ଆଜିଠୁ ଆରମ୍ଭ ହେଲା ଚଳିତ ବର୍ଷର ମାଟ୍ରିକ ସମେଟିଭ 2 ପରୀକ୍ଷା। ରାଜ୍ୟରେ ମୋଟ 5,41,247 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଇଛନ୍ତି। କଟକର ବିଭିନ୍ନ ସ୍କୁଲରେ ସକାଳ 7 ଘଟିକାରେ ପରୀକ୍ଷା ସେଣ୍ଟର ଗେଟ୍ ଖୋଲା ହେବା ପରେ ପରୀକ୍ଷାର୍ଥୀମାନେ ନିଜ ନିଜର ପରିଚୟପତ୍ର ଦେଖାଇ ଭିତରକୁ ପ୍ରବେଶ କରିଥିଲେ। ପରୀକ୍ଷା ସେଣ୍ଟର ପକ୍ଷରୁ ମଧ୍ୟ କଡ଼ାକଡ଼ି ଭାବେ ଚେକିଂ କରାଯାଇ ପରୀକ୍ଷା ହଲ୍ ଭିତରକୁ ପ୍ରବେଶ କରାଇଥିଲେ। ଆଜି ପ୍ରଥମ ଦିନରେ ମାତୃଭାଷା ଓଡ଼ିଆ ପରୀକ୍ଷା ଦେଇଛନ୍ତି ପରୀକ୍ଷାର୍ଥୀ। ପ୍ରଥମ ବିଷୟ ହୋଇଥିବାରୁ ନିର୍ଦ୍ୱନ୍ଦ୍ୱରେ ପରୀକ୍ଷା ଦେଇଛନ୍ତି ଛାତ୍ରଛାତ୍ରୀ। 2 ଘଣ୍ଟାର ପରୀକ୍ଷା ଦେଇ ଫେରିବା ପରେ ପରୀକ୍ଷା ବେଶ୍ ଭଲ ହୋଇଥିବା କହିଛନ୍ତି ପରୀକ୍ଷାର୍ଥୀ।
ଏକ୍ଜାମଟା ବହୁତ ଭଲ ହେଇଛି। ଓଡ଼ିଆ ସବୁ ସହଜ ହିଁ ପଡ଼ିଥିଲା, ସବୁ ସବଜେକ୍ଟିଭ ବି କରାହେଇଛି। ଆଶା କରୁଛି 75% ଉପରକୁ ରହିବ। ନା, ସେ ଫିଲିଙ୍ଗ ସବୁ ଥିଲା, କିନ୍ତୁ କୋଶ୍ଚିନ୍ ଦେଖି ସାରିଲା ପରେ ସବୁ ଠିକ୍ଠାକ୍।
ଆଚ୍ଛା, ସମେଟିଭ 1 ଅପେକ୍ଷା 2 କେତେ ଇଜି ଲାଗୁଛି, ଭଲ ଲାଗୁଛି ନା ନାଇଁ?
ନାଇଁ, ଭଲ ଲାଗୁଛି। ସମେଟିଭ 1 ଅପେକ୍ଷା 2ଟା ବହୁତ ଇଜି ପଡ଼ିଥିଲା।
ଆଜି ପ୍ରଥମ ମାତୃଭାଷା କେମିତି ହେଇଛି?
ବହୁତ ଭଲ ହେଇଛି।
ରେଜଲ୍ଟ ଭଲ ହବ ନିଶ୍ଚିତ। କେତେ ଖୁସି ଅଛ?
ବହୁତ ଖୁସି ଅଛି।
ପରୀକ୍ଷାରେ ଭଲ କ୍ୱେଶ୍ଚିନ୍ ଆସିଛି। ଆମେ ଯାହା ଆଶା କରୁଥିଲୁ, ଯେଉଁ କ୍ୱେଶ୍ଚିନ୍ ଆସିବା କଥା ସେଇ କ୍ୱେଶ୍ଚିନ୍ ଆସିଛି। ଆଉ ଆଜିର ପରୀକ୍ଷା ଆମ ପାଇଁ ବହୁତ ବଢ଼ିଆ ହେଇଛି। ତେଣୁ ଦେଖିବା, ଆମେ ଯେଉଁ ଆଶା ମାର୍କ ନିଶ୍ଚୟ ସେ ମାର୍କ ଆସିବ, ଆଶା ବି ଅଛି। ତେଣୁ କରିଛୁ, ଭଲ ରହିଲା, ବଢ଼ିଆ ରହିଲା, କାରଣ କ୍ୱେଶ୍ଚିନ୍ ବହୁତ ବଢ଼ିଆ ଆସିଛି। ଯେମିତି
ସମେଟିଭ 1 ଅପେକ୍ଷା 2 ଇଜି ଲାଗୁଛି ନା କଷ୍ଟ ଲାଗୁଛି?
ଇଜି ଲାଗୁଛି।
କେତେ ପ୍ରତିଶତ ନମ୍ବର ମିଳିବ ଆଶା ରଖିଛ?
ମୁଁ ଆଶା ରଖିଛି ମୋର 90% ଆସିବ। ତେଣୁ ଦେଖିବା, ମୁଁ ତ ସେଇ ଅନୁଯାୟୀ ପ୍ରିପାରେସନ୍ କରିଛି ଏବଂ ସେଇ ଅନୁଯାୟୀ ପରୀକ୍ଷା ଦେଉଛି।
ପରୀକ୍ଷା ଭଲ ହେଇଛି?
ଆଜ୍ଞା, ନିଶ୍ଚୟ ବଢ଼ିଆ ହେଇଛି।
ବହୁତ ବଢ଼ିଆ ହେଇଛି। ଆଉ ସମେଟିଭ 1 ଅପେକ୍ଷା ବି ଏଇଟା ବହୁତ ବେଟର ହେଇଛି। କୋଶ୍ଚିନ୍ ବି ବହୁତ ଇଜି ପଡ଼ିଥିଲା।
କେତେ ଘଣ୍ଟା ପରିଶ୍ରମ କରୁଥିଲ?
10ରୁ 12 ଘଣ୍ଟା। ସମେଟିଭ 1 ଠୁ ଏଇଟା ବହୁତ ବେଟର ହେଇଛି।
ସମେଟିଭ 1 ପରୀକ୍ଷା ପରେ ଆଜି ସମେଟିଭ 2 ପରୀକ୍ଷାରେ ନିଜ ପିଲାମାନଙ୍କର ପରୀକ୍ଷାକୁ ନେଇ ବେଶ୍ ଖୁସି ଅଛନ୍ତି ଅଭିଭାବକ। ସମେଟିଭ 1 ପରୀକ୍ଷା ଅପେକ୍ଷା ସମେଟିଭ 2 ପରୀକ୍ଷା ଭଲ ହୋଇଛି। ଏଥିପାଇଁ ପିଲାମାନଙ୍କୁ ପ୍ରସ୍ତୁତି ପାଇଁ ବେଶ୍ ଗାଇଡ୍ କରିବାକୁ ପଡ଼ିଥିବା କହିଛନ୍ତି ଅଭିଭାବକ। ଅନ୍ୟପଟେ ଆଜି ପରୀକ୍ଷା ଆରମ୍ଭ ହୋଇଥିବାରୁ ପରୀକ୍ଷା କେନ୍ଦ୍ରଗୁଡ଼ିକରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ସହ କପି ରୋକିବା ପାଇଁ ସ୍ପେଶାଲ ସ୍କ୍ୱାଡର ବ୍ୟବସ୍ଥା କରାଯାଇଥିଲା। ଚଳିତ ବର୍ଷ ମାଟ୍ରିକ ପରୀକ୍ଷା ଲାଗି 3218ଟି ପରୀକ୍ଷା କେନ୍ଦ୍ର କରାଯାଇଛି। ପରୀକ୍ଷା ହେବାର ଘଣ୍ଟାଏ ପୂର୍ବରୁ ପ୍ରଶ୍ନପତ୍ର ଦିଆଯାଇଥିଲା। ପରୀକ୍ଷାର ସୁପରିଚାଳନା ଲାଗି 22ଟି ଥାନାକୁ ମିଶାଇ ମୋଟ 316ଟି ନୋଡାଲ ସେଣ୍ଟର କରାଯାଇଛି। ତେବେ ଚଳିତ ବର୍ଷର ଶେଷ ପରୀକ୍ଷାକୁ ତ୍ରୁଟିପୂର୍ଣ୍ଣ ଏବଂ ସୁରୁଖୁରୁରେ ଶେଷ କରିବା ପାଇଁ ଆଶା ରଖିଛି ମାଧ୍ୟମିକ ଶିକ୍ଷା ପରିଷଦ।
ଭଲ କରିବେ ପିଲାମାନେ। ହଁ, ପ୍ରିପାରେସନ୍ MIL ପାଇଁ ଭଲ ଅଛନ୍ତି। ସ୍କୁଲ ବହୁତ ଭଲ କରିଛି। ସ୍କୁଲ ସବୁବେଳେ ପାଇଁ ଡାଉଟ୍ କ୍ଲିୟର କ୍ଲାସ୍ କରିଛି, ଡାକିଛି, କରିଛି, ସ୍କୁଲ ସବୁ କରିଛି। ନା, ଆମ ପିଲାମାନେ ଭୟଭୀତ ନାହାନ୍ତି। ହଁ, ଆମ ପିଲାମାନେ ସମ୍ପୂର୍ଣ୍ଣ ପ୍ରିପେୟାର ଅଛନ୍ତି। ପରୀକ୍ଷା ରେଜଲ୍ଟ 100% ଭଲ ହେବ।
ସ୍କୁଲର ଶିକ୍ଷକମାନଙ୍କର ପିଲାମାନଙ୍କ ପ୍ରତି ଯେଉଁ ପ୍ରକାର କରିବା କଥା, ପଢ଼ାଇବା କଥା, ସେମିତି ପିଲାମାନଙ୍କୁ ସେ ସହଯୋଗ କରିଛନ୍ତି। ସ୍କୁଲ ପିଲାମାନେ ପ୍ରିପେୟାର ଅଛନ୍ତି, ମାନସିକ ସ୍ତରରେ ସୁସ୍ଥ ଅଛନ୍ତି, ପିଲାମାନେ ଠିକ୍ ରେଜଲ୍ଟ କରିବେ ଆଶା କରୁଛୁ। ପରୀକ୍ଷା ଉପଯୁକ୍ତ ପରୀକ୍ଷା ହେବ, ନିଶ୍ଚିନ୍ତ ପରୀକ୍ଷା ହେବ, ଭଲ ହେବ। ସ୍କୁଲ ଆମର ଶିକ୍ଷକମାନେ ଘର ଘର ବୁଲିକି ପିଲାମାନେ କେମିତି ପଢ଼ୁଥିଲେ, ଶିକ୍ଷକମାନେ ବହୁତ କୋଅପରେସନ୍ ଦେଇଛନ୍ତି। ସ୍କୁଲର ପ୍ରତ୍ୟେକ ଶିକ୍ଷକ ପ୍ରତ୍ୟେକ ପିଲାଙ୍କୁ ମୋବାଇଲରେ ବି ଛାଡ଼ିଛନ୍ତି ପାଠ କରିବା ପାଇଁ। ତେଣୁ ପିଲାମାନେ ଉପଯୁକ୍ତ ଭାବରେ କରିଛନ୍ତି। 7ରୁ 8 ଘଣ୍ଟା ପିଲା ପରିଶ୍ରମ କରିଛନ୍ତି। 85% ମାର୍କ ରଖିଥିଲା, ହୋପ୍ ଅଛି 85%ରୁ ଅଧିକା ରହିବ। ରେଜଲ୍ଟ 100% ଭଲ ରହିବ। ସ୍କୁଲର ଶିକ୍ଷକମାନଙ୍କର ପିଲାମାନଙ୍କ ପ୍ରତି ବହୁତ ପ୍ରକାରର ସହଯୋଗତା ଅଛି।
ପ୍ରିପାରେସନ୍ ଭଲ କରିଛନ୍ତି, ଯେତେ ଦୂର ସମ୍ଭବ ଭଲ ରେଜଲ୍ଟ ବି କରିବେ। ଶିକ୍ଷକମାନଙ୍କର ବି ବହୁତ ମାନେ ସହଯୋଗ ସହାନୁଭୂତି ଅଛି। ପିଲା ଭଲ କରିବେ, ମୋତେ ଲାଗୁଛି ଭଲ କରିବେ। ସମେଟିଭ 2, ସମେଟିଭ 1 ଟିକେ ଖରାପ ଥିଲା, କିନ୍ତୁ ସମେଟିଭ 2ଟା ଭଲ କରିବେ ବୋଲି ଆଶା କରେ। MIL ପ୍ରଥମ ଦିନ ବହୁତ ଭଲ ମାନେ ପଦକ୍ଷେପ। ପ୍ରଥମ ଦିନ MILଟା ରଖିବା ବି ଭଲ। ସମେଟିଭ 1 ଦିନ ପ୍ରଥମ ରଖିଥିଲେ ଇଂଲିଶ, ଟିକେ ଖରାପ ହେଇଥିଲା, ପିଲାଙ୍କର ମନୋବୃତ୍ତି ଟିକେ ଭାଙ୍ଗି ଯାଇଥିଲା। କିନ୍ତୁ ଏଥର ଓଡ଼ିଆ ରହିଛି, MIL ରହିଛି, ଭଲ ଭଲ କରିବେ ଆଶା କରୁଛି, ଭଲ କରିବେ। ସମେଟିଭ 1ରେ ଟିକେ ପ୍ରସ୍ତୁତ କରିନଥିଲେ, ରେଜଲ୍ଟ ଟିକେ ମାଥମେଟିକ୍ସ ଖରାପ ହେଇଥିଲା, ସମସ୍ତଙ୍କର ବି ମାଥମେଟିକ୍ସ ଖରାପ ହେଇଥିଲା। କିନ୍ତୁ ଆଶା କରେ ଏଥର ଫାଷ୍ଟ MIL ରଖିଛନ୍ତି ଯେହେତୁ ଭଲ ପଦକ୍ଷେପ ନେଇଛନ୍ତି, ଉଚ୍ଚ ଗୋଟେ ପଦକ୍ଷେପ। ଦେଖାଯାଉ ପିଲାଙ୍କର ଭଲ ରେଜଲ୍ଟ ହେବ ବୋଲି ବିଶ୍ୱାସ। ହଁ, ଭଲ, ବୋର୍ଡ଼ ତରଫରୁ ବହୁତ ଭଲ ଭଲ ମାନେ ପଦକ୍ଷେପ ଭଲ ହେଇଛି, ଭଲ ବ୍ୟବସ୍ଥା ବି ହେଇଛି।
ଚଳିତ ବର୍ଷର ମାଟ୍ରିକ ସମେଟିଭ ପରୀକ୍ଷା ଆଜିଠାରୁ ଆରମ୍ଭ ହୋଇଛି। 10 ତାରିଖରୁ 20 ତାରିଖ ପର୍ଯ୍ୟନ୍ତ ମାଟ୍ରିକର ସମେଟିଭ ପରୀକ୍ଷା ଚାଲୁଥିବା ବେଳେ ଆଜି ପ୍ରଥମ ଦିନରେ ମାତୃଭାଷା ପରୀକ୍ଷା ପରେ ବେଶ ଉତ୍ସାହିତ ଅଛନ୍ତି ଛାତ୍ରଛାତ୍ରୀ ଏବଂ ବୋର୍ଡ଼ ତରଫରୁ ସମସ୍ତ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବେ ଠିକ୍ ଥିବା ବେଳେ ପରୀକ୍ଷା ଚଳିତ ବର୍ଷ ନିଶ୍ଚିତ ଭଲ ହେବ ଏବଂ ଭଲ ରେଜଲ୍ଟ ଆଶାବାଦୀ ଅଛନ୍ତି ସମସ୍ତ ଛାତ୍ରଛାତ୍ରୀ। ଏବେ ଅପେକ୍ଷା ଚଳିତ ବର୍ଷ ମାଟ୍ରିକ ରେଜଲ୍ଟକୁ। କଟକ ନୂଆବଜାର ହାଇସ୍କୁଲ ପରିସରରୁ ବଳରାମ ନାୟକ, କାମୟାବ ଟିଭି।